ଯାଉଥିଲି, ଅଫିସ ଯାଉଥିଲି କହୁଛନ୍ତି।
ଅଫିସ ଯାଉଛନ୍ତି, କ'ଣ ତାଙ୍କର ଅଛି କି ଡକ୍ୟୁମେଣ୍ଟ କିଛି?
ସିକ୍ୟୁରିଟି, ଏଇଟା କ'ଣଟା?
କ'ଣ ନଉଛ?
ଡକ୍ୟୁମେଣ୍ଟ ଦେଖା।
ଡକ୍ୟୁମେଣ୍ଟ ଦେଖି।
ଇ ଚାଲାଣ ଆପଣଙ୍କ ପାଇଁ ଦରକାର ହେବ। ଆପଣ ଦିଅନ୍ତୁ।
ହ୍ୟାଲୋ, ଆପଣଙ୍କର କୋଉଠି ମାଛ ଦୋକାନ? 4 ନମ୍ବର। ତମେ କୋଉ ପଟୁ କୁଆଡ଼େ ଯାଉଛ?
ମୁଁ ଚିନ୍ତାମଣି।
ନା ନା, ତମେ ତ ଏପଟୁ ଆସିବ।
ହଁ, ଚିନ୍ତାମଣି ଯାଉଛି।
ନା ନା, ସେଟା 4 ନମ୍ବରରେ ମାଛ ଦୋକାନ।
4 ନମ୍ବର ମାଛ ଦୋକାନ, ଘର ଚିନ୍ତାମଣି, ମୁଁ ରହୁଛି।
ନା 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 ନା, ଇଏ ବାବୁ ତମେ ଚିହ୍ନିଛ କି?
ତମର ହେଲା କି?
ଚେକିଂ କରିବାକୁ ସକାଳେ କେତେ ଟଙ୍କା ମାସକୁ ଦରମା ଦଉଛ? ମାସକୁ କେତେ ଟଙ୍କା ଦରମା ଦଉଛ? 6000 ଟଙ୍କା। ତା ନାଁ କ'ଣ?
ସାର୍, ଏ ଯୋଉ
ଯା, ଛାଡ଼। ଡକ୍ଟର ମଲ୍ଲିକର ଖାଲି ଦେଖିଦିଅ। ଡକ୍ଟର ମଲ୍ଲିକର କ୍ଲିନିକ୍ ରହିଲେ ଛାଡ଼ିଦିଅ। Doctor Mallick, doctor S K Mallick ଦେଖା ହେଇଛି? ହଁ, ଯାଅ।
କାହାର?
ତାର କ୍ଲିନିକ୍।
ପଡ଼ିଲା ଗୋଟେ ଏବେ ସେ
ସଟଡାଉନ୍।
ହଠାତ୍ କରି ବ୍ରେକ୍ ମାରିଲେ।
ଆପଣ ରହିଗଲେଣି ତା ଭିତରେ।
ସେ ଜମା ମାରୁନାହାନ୍ତି ବ୍ରେକ୍, ତାଙ୍କୁ ଗୋଟେ ଏଲାଉ ହେଇଯାଇଛି ତ, ସେ ଆଉ ବ୍ରେକ୍ ମାରୁନାହାନ୍ତି।
ନିଶା ନିବାରଣ।
ହଁ।
ତା ଭିତରେ ରହିଯିବା କଥା।
ମାନେ ନିଶା ନିବାରଣ କରାଉଛନ୍ତି?
କୋଉ ସେଣ୍ଟରରେ?
ଦିଶା ଫାଉଣ୍ଡେସନ।
ହଁ।
ଦିଶା ଫାଉଣ୍ଡେସନ।
କୋଉଠି ଅଛି ଏଟା?
ଆମର ଉତ୍ତରା ଶାସନ।
କେତେ ଲୋକ ଅଛନ୍ତି ଆପଣଙ୍କର ଏବେ? କେତେ ଲୋକ ଅଛନ୍ତି?
କହିଲୁ।
ଏ ନିଶା ନିବାରଣ ଇଏରେ କାମ କରୁଛନ୍ତି, ତାଙ୍କ 27 ଜଣ ଅଛନ୍ତି ଏବେ।
ଯାଆନ୍ତୁ, ଯାଆନ୍ତୁ।
ବଢ଼ିଆ ବଢ଼ିଆ। ଇଆଡ଼େ ଆସ, ଇଆଡ଼େ ଆସ। କୁଆଡ଼େ ଯାଉଛ କହ? କୁଆଡ଼େ ଯାଉଛ? କୋଉଠୁ ଆସିଲ? ଅଶୋକନଗର। କ'ଣ ପାଇଁ ଯାଇଥିଲ ଅଶୋକନଗର? ପରିବା। ଆଜି ତ ଶନିବାର, ରବିବାର ବନ୍ଦ ଅଛି, ଆଉ ପରିବା କୋଉଠି ଆଣିବ? ନା ନା, ଆଜି କୋଉଠୁ ପାଇବ ଯେ ଆଣିବ? ନା ନା ନା, ପରିବା ବନ୍ଦ।
ହଁ, କାଇଁ?
ପରିବା ପାଇଁ ଆଜି ବାହାରି ପାରିବନି। ଯା, ବସ, ଯା।
ଗାଡ଼ି ସାଇଡ୍, ଗାଡ଼ି ସାଇଡ୍
ଏଇଠି ଠିଆ ହେଇଗଲେ ସବୁ ଏପଟକୁ ଆସିବେ। ସବୁ ଏଇଠିକି ଆସିବେ। ଏଇଠି ଠିଆ ହେଇକରି ସବୁ ଉପରକୁ ପଡ଼ିବେ, ନହେଲେ ଏଇ ରୋଡ଼ଟା ବି ବନ୍ଦ କରିଦିଅ।
ରାସ୍ତା ଉପରେ ଠିଆ ହବ, ରାସ୍ତା ଉପରେ।